ବିବାଦୀୟ ମନ୍ତବ୍ୟ ଦେଇ ପୁଣି ଚର୍ଚ୍ଚାରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ୟୁପିଏସ୍ସି ମାଧ୍ୟମରେ ନିଯୁକ୍ତି ପାଇଥିବା ଅଧିକାରୀଙ୍କୁ ନେଇ ବିବାଦୀୟ ବୟାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ପ୍ରଶାସନିକ ଅଧିକାରୀଙ୍କୁ ଜଣେ ଜଣେ ଡକାୟତି କହିଛନ୍ତି ବିଶ୍ୱେଶ୍ୱର ଟୁଡୁ। ବାଲେଶ୍ୱରସ୍ଥିତ ଏକ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ଯୋଗଦେଇ ଏଭଳି ମନ୍ତବ୍ୟ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ସ୍କୁଲ ପିଲାଙ୍କୁ ଉଦ୍ବୋଧନ ଦେଇ ସେ କହିଛନ୍ତି, ବଡ଼ ଲୋକଙ୍କୁ ଉତ୍ତର ନାହିଁ, ଭୁଲ କଲେ ଦଣ୍ଡ ନାହିଁ। କୁକୁଡ଼ା ଚୋରକୁ ଦଣ୍ଡ ଅଛି, ମାତ୍ର ପାହାଡ଼ ଚୋରକୁ ଦଣ୍ଡ ନାହିଁ। ୟୁପିଏସ୍ସିରେ ନିଯୁକ୍ତି ପାଇଥିବା ଅଧିକାରୀ ଜଣେ ଜଣେ ଡକାୟତ। ଟିକିଏ ନଜର ପକାନ୍ତୁ ଏହି ଭିଡିଓ ଉପରେ, କ'ଣ କହୁଛନ୍ତି ବିଶ୍ୱେଶ୍ୱର ବାବୁ।
ମୋର ଅନୁଭୂତି କଥା ମୁଁ କହିବି। ମୁଁ ଦିଲ୍ଲୀରେ ଯେଉଁଠି ରହୁଛି, ତାର ପଛପଟ ହେଉଛି ୟୁପିଏସ୍ସି। ମାନେ ସର୍ବଭାରତୀୟ ସ୍ତରରେ ଯେଉଁ ବଡ଼ ବଡ଼ ଚାକିରି ସବୁ ନିଯୁକ୍ତି ଦିଆହୁଏ ସେଇ ୟୁପିଏସ୍ସି ଥ୍ରୁରେ। ମୁଁ ଗଲା ଆସିଲା କ୍ଷଣି ସେଇ ୟୁପିଏସ୍ସିଟାକୁ ମୁଁ ଦେଖେ। ଆଉ ମୋର ଆଗରୁ ଯେଉଁ ମନରେ ଗୋଟେ ଭାବନା ଥିଲା ଯେ ୟୁପିଏସ୍ସି ଜରିଆରେ ଯେଉଁମାନେ ନିଯୁକ୍ତି ପାଆନ୍ତି, ଦେଶର ତାଙ୍କଠୁ ଉପରେ ଆଉ କେହି ନାହାନ୍ତି, ଆଉ ଜ୍ଞାନୀ ବି ବୋଧେ ବହୁତ ବେଶୀ ନାହାନ୍ତି। କିନ୍ତୁ ଏବେ ମୁଁ ଅନୁଭବ କରୁଛି, ସେଇଠୁ ଆସିଥିବା ଲୋକ ତାଙ୍କଠୁ ଡକାୟତ ବୋଧେ ଆଉ ପୃଥିବୀରେ କେହି ନାହାନ୍ତି। ଏଇଟା ସ୍ୱୀକାର କରିବାକୁ ପଡ଼ିବ। ମୁଁ କହୁନି 100%, କିନ୍ତୁ ସ୍ୱୀକାର କରିବାକୁ ପଡ଼ିବ। ତାର କାରଣ ଆଜି ବଡ଼ ଲୋକକୁ ଉତ୍ତର ନାହିଁ। ଆପଣ ବଡ଼ ଲୋକ ଭୁଲ କଲେ ତାକୁ ଦଣ୍ଡ ନାହିଁ, ସାମାନ୍ୟ କୁକୁଡ଼ା ଚୋରି କଲେ ତାକୁ ଦଣ୍ଡ ଅଛି, କିନ୍ତୁ ଯେ ପାହାଡ଼ ଲୁଟିବ ତାକୁ ଦଣ୍ଡ ନାହିଁ। ତାର କାରଣ ସେମାନେ ସେଇ ପ୍ରକାର ଛତ୍ରଛାୟା ତଳେ ରହିଥାଉଛନ୍ତି।
ଶୁଣିଲେ ତ କେନ୍ଦ୍ର ବିଜେପି ସରକାରରେ ପ୍ରତିନିଧିତ୍ୱ କରୁଥିବା ଶ୍ରୀ ଟୁଡୁଙ୍କ ମନ୍ତବ୍ୟ। ଏଠି ପ୍ରଶ୍ନ ଉଠୁଛି, ଜଣେ କେନ୍ଦ୍ରମନ୍ତ୍ରୀ ହିସାବରେ ସ୍କୁଲ ଛାତ୍ରଙ୍କୁ ଏଭଳି ଉଦ୍ବୋଧନ ଦେଇ କି ଶିକ୍ଷା ଦେବାକୁ ଚାହୁଁଛନ୍ତି ବିଶ୍ୱେଶ୍ୱର ବାବୁ? ପ୍ରତି ପିଲାଙ୍କର ସ୍ୱପ୍ନ ଥାଏ, ପାଠ ପଢ଼ି ବଡ଼ ମଣିଷ ହେବି ଆଉ ପ୍ରଶାସନିକ ସ୍ତରରେ ନିଯୁକ୍ତି ପାଇ ଦେଶର ଗୌରବ ବଢ଼ାଇବି। ହେଲେ ଏଠି ସ୍ୱପ୍ନ ଦେଖିବା ପୂର୍ବରୁ ପିଲାଙ୍କ ଭବିଷ୍ୟତର ଚିନ୍ତାଧାରା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ ଏଭଳି ବିବାଦୀୟ ମନ୍ତବ୍ୟ ବିଶ୍ୱେଶ୍ୱର ଟୁଡୁଙ୍କ ପାଇଁ ନୂଆ ନୁହେଁ। ପୂର୍ବରୁ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ କଟୁ ମନ୍ତବ୍ୟ ଦେଇ ବହୁବାର ବିବାଦ ଘେରକୁ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।